ଇଟା ସିମେଣ୍ଟର ଚାରିକାନ୍ଥ ସ୍କୁଲ ଶ୍ରେଣୀକକ୍ଷର ଅର୍ଥ ଦିଏ। ଏହି ଅର୍ଥଠାରୁ ଚାରିକାନ୍ଥ ସେପଟରେ ଥିବା ପରିବେଶ ପିଲାଙ୍କୁ ଆହୁରି ଶିଖିବାର ସରାଗ ବି ଦିଏ। ପିଲାଏ ହସଖୁସିରେ ଶିଖନ୍ତି ଅନେକ କଥା। ଶିକ୍ଷକଙ୍କୁ ଆଉ ପର ଭାବନ୍ତି ନାହିଁ। ବିଷମକଟକ ବ୍ଲକର ବରିଖାଲ ଗାଁରେ ସେହିପରି ଏକ ମାଧ୍ୟମକୁ ଆପଣା ଯାଇଥିଲା। ଗାଁ ପାଖରେ ଝରଣା, ପିଲାଙ୍କର ସାଙ୍ଗଟିଏ ପରି ସେ ଝରଣା। ମାତ୍ର ଟ୍ରାକ୍ଟର ଚାଲୁଥିଲା ସେ ଝରଣା ଦେହରେ। କିନ୍ତୁ ପିଲାଏ ଦିନେ ସେ ଝରଣାକୁ ବାହାରିଲେ। ସାଙ୍ଗ ପରି ତା ଦେହରେ ଖେଳିଲେ, କଙ୍କଡ଼ା ଆଉ ମାଛ ବି ଧରିଲେ। କାଗଜ ବହି ତ ନିଶ୍ଚୟ ପିଲାଙ୍କୁ ଦରକାର, ମାତ୍ର ଝରଣା ଦିହର ପାଠ ପିଲାଙ୍କୁ ଆହୁରି ମଜବୁତ କଲା ସେଦିନ। ପିଲାଙ୍କର ନିରୀକ୍ଷଣ, ପର୍ଯ୍ୟବେକ୍ଷଣ, ପ୍ରକାଶ, ଲିଖନ ଓ ହୃଦବୋଧ ଶକ୍ତିକୁ ଆହୁରି ପ୍ରସାରିତ କରିଦେଲା। ଆମ ଚାରିପାଖରେ ଏପରି କେତେ କେତେ ପରିବେଶ ହାତ ପାଆନ୍ତାରେ ରହିଛି। ଆମେ ତାକୁ ପିଲାଙ୍କ ନିକଟକୁ ନଗେଇ ଆଣିଲେ ପିଲା ଓ ପାଠ ଉଭୟଙ୍କ ପରିଚୟ ଓ ପରିଚିତି ଆହୁରି ବଢ଼ିପାରନ୍ତା। ବରିଖାଲ ଗାଁରେ ସେଦିନ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟାଟି ପ୍ରାଥମିକ ଶ୍ରେଣୀ ପିଲାମାନଙ୍କ ମୂଳଦୁଆକୁ ଅନେକ ପରିମାଣରେ ବଳ ଆଣି ଦେଇଥିଲା। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଚଲାପଥର ଏହି ଅଧ୍ୟାୟରେ ଦେଖିବା ଆସନ୍ତୁ ବରିଖାଲ ଗାଁର ସେ ଝରଣା ଦିହର କଥା।
ଆରେ, ତୁମ ସବୁ ନାଁ କ'ଣ ଜଣେ ଜଣେ କହିଲ ଦେଖିଆ। ତୁମ ନାଁ କ'ଣ? ସୁମନ୍ତର। ତୋର? ତୁମେ ସବୁ କୋଉ ଶ୍ରେଣୀରେ ପଢୁଛ ରେ? କୋଉ ସ୍କୁଲରେ ପଢୁଛ? ଆରେ, ଏଇ ଝରଣା ନାଁ କ'ଣ? ବ୍ରିଜ ଝରଣା। ତୁମେ କେବେ କେବେ ଆସ ଏଠିକି? କେବେ ଆସ? ଖରା ଦିନରେ ଆସ କି ନାହିଁ? ଶୀତ ମାସରେ? ବର୍ଷା ମାସରେ? ବର୍ଷା ମାସରେ କେହି ଆସନି? କୋଉ ମାସରେ ଝରଣା ପାଣି ଭାରି ଭଲ ଦେଖାଯାଏ ରେ? ବର୍ଷା ମାସରେ। ଆଉ ଖରା ମାସରେ? କଙ୍କଡ଼ା ଧଇଲା। ଦେଖିବା, ଦେଖିବାରେ କଙ୍କଡ଼ା। ତୁ କେମିତି ଜାଣିଲୁ କଙ୍କଡ଼ା ଅଛି ବୋଲି ସେଠି ସାଗର? ସେଟା କି କଙ୍କଡ଼ା? ପଥର କଙ୍କଡ଼ା। ଆଉ ମାଛ ଧରିବୁ କି ନାହିଁ ସାଗର? ତୁ ଧରିବୁ?